ମୋ ଘରେ କେହି ବି ନାହାନ୍ତି ଏଇ ଇଣ୍ଡଷ୍ଟ୍ରିର, ତ ମୋ ପାଇଁ ବହୁତ ଡାଉଟଫୁଲ୍ ଥିଲା କି ମୁଁ କେମିତି, ମାନେ ମୋତେ ଇଚ୍ଛା ତ ଅଛି, ବଟ୍ ମୁଁ କେମିତି ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବି। ତ ମୁଁ ଜାଣିନଥିଲି ଆକ୍ଟିଂ କ'ଣ। ମୋତେ କହୁଥିଲେ ଏଇଠି ଠିଆ ହେଇଯା, ମୁଁ ଠିଆ ହେଇଯାଉଥିଲି। ହସିଦେ, ହସି ଦେଉଥିଲି, କାନ୍ଦିଦେ, କାନ୍ଦି ଦେଉଥିଲି। ଯେମିତି ମୋତେ 16 ବର୍ଷ ହେଲା, 10th ସରିଲା, ମୁଁ ସାଙ୍ଗେ ସାଙ୍ଗେ ଅଡିସନ୍ ଦେବା ଆରମ୍ଭ କଲି, ରିଆଲିଟି ଶୋଜ୍ କଲି। ହରର ଫ୍ୟାଣ୍ଟାସିଟା ବହୁତ ନୂଆ ଜିନିଷ ଓଡ଼ିଶା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ସୁନ୍ଦର ସିନେମା ଆସୁଛି ଏବଂ ତା ସହିତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ପୂର୍ବ ବର୍ଷ ଯଦି କହିବା, 2025ରେ ଏତେ ସୁନ୍ଦର ସିନେମା ଏବଂ ଆପଣମାନଙ୍କର ଢେର ସାରା ଭଲ ପାଇବା, ତ ସେଥିପାଇଁ ନୂଆ ବର୍ଷ 2026ରେ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ସିନେମା ଆସିବା ପାଇଁ ଯାଉଛି ଏବଂ ତା ସହିତ ଆପଣମାନଙ୍କୁ ମଧ୍ୟ ଯେଉଁ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି, ବହୁତ ସୁନ୍ଦର ଭେଟି ମଧ୍ୟ ଦେବେ। ତ ନିଶ୍ଚିତ ଭାବରେ ଆଗକୁ ଗୋଟେ ସୁନ୍ଦର ସିନେମା ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି କୁଣ୍ଡଳୀ। ତ ଆଜି ହେଉଛି ତାର ଶୁଭ ମୁହୂର୍ତ୍ତ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ମେଗା ଧାରାବାହିକରେ ଯେତେବେଳେ ସେ ଅଭିନୟ କରିଥିଲେ ଏବଂ ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅନନ୍ୟା ଦାସ। ତ ନିହାତି ଭାବରେ ଆମେ ଅନନ୍ୟା ମ୍ୟାଡ଼ାମଙ୍କ ସହିତ କଥା ହେବା। ଆଉ ମ୍ୟାଡ଼ାମ, ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ, thank you so much ଆଉ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆପଣ ଠିକ୍ କହିଲେ, ଯେମିତିକି ନୂଆ ବର୍ଷ, ତ ନୂଆ ବର୍ଷର ଭେଟି ଆମେ ଆଣିକି ଆସିଛୁ। ଶୁଭ ମୁହୂର୍ତ୍ତ ହେଇଛି ଆଜି ଆମର ମୁଭି କୁଣ୍ଡଳୀର। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଯେମିତି ଆପଣ କହିଲେ କି ସିରିଏଲ୍ ହଉ, ଟେଲି ମୁଭିଜ୍ ହଉ, ସବୁଥିରେ ମୋତେ ବହୁତ ମାତ୍ରାରେ ଭଲ ପାଇବା ମିଳିଛି। ଆଉ ମୋର ଆଶା ଓ ବିଶ୍ୱାସ କି ମୋର ଫର୍ଷ୍ଟ ଫିଚର୍ ଫିଲ୍ମକୁ ବି ସେତିକି ହିଁ ଭଲ ପାଇବା ମିଳୁ, ସେତିକି ନୁହଁ, ତାଠୁ ବହୁତ ଅଧିକ ଭଲ ପାଇବା ମିଳୁ ବୋଲି।
ସବୁବେଳେ ଯେତେବେଳେ ଆପଣ ଅଭିନୟ କ୍ଷେତ୍ରକୁ ଆସିଲେ ଏବଂ ମେଗା ଧାରାବାହିକରେ ଦର୍ଶକମାନେ ଭଲ ପାଇବା ଦେଲେ, ଟେଲିଫିଲ୍ମରେ ମଧ୍ୟ ଦେଲେ, ତ ସେବେଠାରୁ ଭଲ ପାଇବା ସାଉଁଟିବା ସମୟରେ ବଡ଼ ପରଦାରେ ଟିକେ ଆସିବାର ଇଚ୍ଛା ଥିଲା ଏବଂ ସେ ଆଶାଟା 2026ରେ ପୂରଣ ହେବାକୁ ଯାଉଛି।
ନିହାତି ସେମିତି କହିପାରିବା ଆମେ, କାହିଁକି ନା ଆମେ ସମସ୍ତେ ଯେତେବେଳେ ଆକ୍ଟିଂ କରୁ, ଆମେ ସମସ୍ତେ ହିଁ ବଡ଼ ପର୍ଦ୍ଦା ପାଇଁ ଟିକେ ଲୋଭି ତ ଥାଉ। ତ ମୁଁ ବି ଟିକେ ନୁହଁ, ବହୁତ ଅଧିକ ଲୋଭି ଥିଲି। ଆଉ 2026 I think ସେଇ ବର୍ଷ ଯେଉଁଥିରେ କି ଲୋକମାନେ, ଦର୍ଶକମାନେ ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ମୋତେ ବଡ଼ ପର୍ଦ୍ଦା ଦେଖିପାରିବେ, ମୁଁ ନିଜକୁ ବି ଦେଖିପାରିବି।
ଯେତେବେଳେ ଆପଣ ଅଭିନୟ କ୍ଷେତ୍ରକୁ ଆସିଲେ, କେବେଠାରୁ ଇଚ୍ଛା ଥିଲା? ଛୋଟବେଳେ ଆମେ ସ୍କୁଲ ଗଲେ ଯାହାକୁ ଆମକୁ ପଚରାଯାଏ, ସମସ୍ତେ କୁହନ୍ତି ଆମେ ଡକ୍ଟର ହବୁ, ଇଞ୍ଜିନିୟର ହବୁ, କିନ୍ତୁ ଆପଣଙ୍କର ଅଭିନୟ କ୍ଷେତ୍ର ପାଇଁ କ'ଣ ପାଇଁ ଇଚ୍ଛା ହେଲା?
ମୁଁ ଯେତେବେଳେ 3 ବର୍ଷର ଥିଲି, ମୋତେ ଯିଏ ପଚାରିଲା ତମେ ବଡ଼ ହେଇକି କ'ଣ କରିବ, ମୁଁ କହୁଥିଲି ମୁଁ ହିରୋଇନ୍ ହେବି। ତା ଛଡ଼ା ମୁଁ ଆଉ କିଛି ଭାବିନି, ମୁଁ ଆଉ କିଛି ଚିନ୍ତିନି। ଯେମିତି ମୋତେ 16 ବର୍ଷ ହେଲା, 10th ସରିଲା, ମୁଁ ସାଙ୍ଗେ ସାଙ୍ଗେ ଅଡିସନ୍ ଦେବା ଆରମ୍ଭ କଲି, ରିଆଲିଟି ଶୋଜ୍ କଲି। ଫର୍ଚୁନେଟଲି ରିଆଲିଟି ଶୋରେ ଫିନାଲେ ଯାଏଁ ଗଲି, ଦେନ୍ ସିରିଏଲ୍ସ କଲି। କାମ ଯେତେବେଳେ ଆସି ମୋ ପାଖକୁ ଆସି ଚାଲିଲା, ଭଗବାନଙ୍କ ଦୟାରୁ, ଦର୍ଶକମାନଙ୍କ ଭଲ ପାଇବାରୁ, ଆଉ ମୁଁ ସେ କାମ କରିଚାଲିଲି।
ଯେତେବେଳେ ରିଆଲିଟି ଶୋ ମାଧ୍ୟମରେ ଆପଣ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ଗୋଟେ ସୁନ୍ଦର ସୁଯୋଗ। ଆଗରୁ ଏଇଭଳି ସୁଯୋଗ ମିଳୁନଥିଲା, ଯେତେବେଳେ ସମସ୍ତେ ଇଚ୍ଛା କରୁଥିଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, କିନ୍ତୁ ଏବେ ଗୋଟେ ସୁନ୍ଦର ସୁଯୋଗ ମିଳିଯାଇଛି ରିଆଲିଟି ଶୋ ମାଧ୍ୟମରେ। ଅନ୍ୟ ପିଲାମାନେ ମଧ୍ୟ, ଅଲଗା ପିଲାମାନେ ଯେଉଁମାନଙ୍କର ଇଚ୍ଛା ରହିଛି, ସେମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିପାରିବେ। ଏ ରିଆଲିଟି ଶୋ ପ୍ରୋଗ୍ରାମକୁ କ'ଣ କହିବା ପାଇଁ ଚାହିଁବେ?
ମୋର ତ ଲାଇଫ୍ ବନେଇଛି ରିଆଲିଟି ଶୋ। ମୋର ପ୍ରଥମ ରିଆଲିଟି ଶୋରୁ ମୁଁ ଏଇଠିକୁ ଆସିଲି। ଭେରି ରିସେଣ୍ଟଲି ସେଇ ରିଆଲିଟି ଶୋରେ ମୁଁ ଆଙ୍କରିଂ କଲି, ମୁଁ ମେଣ୍ଟର୍ସ ହେଇକି ବସିଛି, ମୁଁ ପାର୍ଟିସିପେଟ୍ ହେଇଛି। ତ ରିଆଲିଟି ଶୋଟା ବହୁତ ହି ସୁନ୍ଦର ଜିନିଷ, କାହିଁକି ନା ଆଜ୍ ଅ ଆଉଟସାଇଡ଼ର, ମୋ ଘରେ କେହି ବି ନାହାନ୍ତି ଏଇ ଇଣ୍ଡଷ୍ଟ୍ରିର, ତ ମୋ ପାଇଁ ବହୁତ ଡାଉଟଫୁଲ୍ ଥିଲା କି ମୁଁ କେମିତି, ମାନେ ମୋତେ ଇଚ୍ଛା ତ ଅଛି, ବଟ୍ ମୁଁ କେମିତି ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବି। ତ ରିଆଲିଟି ଶୋ ଗୋଟେ ବହୁତ ଭଲ ମାଧ୍ୟମ ଆଉଟସାଇଡ଼ର୍ସ ମାନଙ୍କୁ ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି ଦେବା ପାଇଁ।
ଯେତେବେଳେ ରିଆଲିଟି ଶୋ ମାଧ୍ୟମରେ ଆପଣ ମେଗା ଧାରାବାହିକ କଲେ, ସିଲେକ୍ସନ୍ ହେଇସାରିଲେ ଏବଂ ମେଗା ଧାରାବାହିକ କଲେ, ସେତେବେଳେ ଟିକେ ମନରେ ଡର ମଧ୍ୟ ଥିବ। ଯେଉଁ ଆର୍ଟିଷ୍ଟମାନଙ୍କ ସହିତ ମିଶିକି ଆପଣ ସିରିଏଲ୍ କରୁଥିଲେ, ମନରେ ଟିକେ ଭୟ ଥିବ ଏବଂ ଦର୍ଶକମାନେ ପ୍ରକୃତରେ ଭଲ ପାଇବା ଦେବେ କି ନାହିଁ ମଧ୍ୟ ଟିକେ ଭୟ ଥିବ। ସେ ବିଷୟରେ କ'ଣ କହିବେ?
ଭୟ ତ ନିହାତି ଭାବରେ ଥିଲା, ବଟ୍ ମୁଁ ସେତେବେଳେ ଆକ୍ଚୁଆଲି ବହୁତ ୟଙ୍ଗ ଥିଲି। ମୁଁ 16 ବର୍ଷର ଥିଲି, ତ ମୁଁ ଜାଣିନଥିଲି ଆକ୍ଟିଂ କ'ଣ। ମୋତେ କହୁଥିଲେ ଏଇଠି ଠିଆ ହେଇଯା, ମୁଁ ଠିଆ ହେଇଯାଉଥିଲି। ହସିଦେ, ହସି ଦେଉଥିଲି, କାନ୍ଦିଦେ, କାନ୍ଦି ଦେଉଥିଲି। ତ ମୋ ପାଇଁ ସେତେବେଳେ ସେ ଯେଉଁ ପ୍ରେସରଟା ନଥିଲା କି ମୋତେ ଅଭିନୟ କରିବାର ଅଛି, କ'ଣ କରିବାର ଅଛି। ଆଉ ଯେହେତୁ ମୁଁ ବହୁତ ସାନ ଥିଲି, ତ ମୋତେ ସମସ୍ତେ ନିଜ ଛୁଆ ଭଳିଆ ହିଁ ଟ୍ରିଟ୍ କରୁଥିଲେ। କିଏ ମୋ ପାଇଁ ଚକୋଲେଟ୍ ନେଇକି ଆସିବ, କିଏ ମୋତେ ବୁଝେଇକି ସର୍ଟ ଦେବେ। ତ ମୋ ପାଇଁ ସେଇଟା ମୁଁ କହିବି କମ୍ପାରେଟିଭଲି ଇଜି ତ ନୁହଁ, ବଟ୍ ହଁ, ମେ ବି ବାକିମାନଙ୍କ ହିସାବରେ ଟିକେ ଇଜି ଥିଲା। ବଟ୍ ପତା नहीं, ମୁଁ ଆକ୍ଟିଂ କେବେ ଶିଖିନି ପ୍ରଫେସନାଲି। କରି କରି ଏବେ 6-7 ବର୍ଷ ହେଇଗଲାଣି। ମୋତେ ବହୁତ ଭଲ ଲାଗୁଛି ଆଉ ମୋ ଆଶା ଆଉ ବିଶ୍ୱାସ କି ସବୁବେଳେ ଏମିତି ଚାଲିଥାଉ।
ଫାର୍ଷ୍ଟ ଯେଉଁ ମେଗା ଧାରାବାହିକଟି ଆପଣଙ୍କର ଥିଲା, ସେଇଥିରୁ ଦୁଇ ଲାଇନ୍ କିଛି ଡାଇଲଗ୍ ଆମେ ଦର୍ଶକମାନଙ୍କୁ ଶୁଣିବା, ମନେ ଅଛି?
ଫାର୍ଷ୍ଟ 7 ବର୍ଷ ତଳେ, ଏବେ ତମେ ମୋତେ ପଚାରନି ସେଇଟା। ମୁଁ ଏଇ ଡାଇଲଗ୍ଟା କହିବି ଏଇ ମୁଭିର ଯେତେବେଳେ ଆପଣମାନେ ଆସିବେ ପ୍ରିମିୟରକୁ। ଡନ୍।
ତ ଯେଉଁମାନେ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଆସୁଛନ୍ତି ଏବଂ ଆସିବା ପାଇଁକି ଇଚ୍ଛା ରହିଛି ଆଜିକାଲିର ଜେନେରେସନ୍ ପିଲାମାନଙ୍କ ପାଇଁକି, ସେମାନେ କ'ଣ କହିବା ପାଇଁ ଚାହିଁବେ? ପ୍ରକୃତରେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଏବଂ କିଛି ଜଣ ମଧ୍ୟ ଭାବୁଛନ୍ତି କି ଇଣ୍ଡଷ୍ଟ୍ରିରେ ବହୁତ ସାରା କମ୍ପ୍ରମାଇଜ୍ ହେଉଛି, ସେମିତି କିଛି ହେଉଛି କି?
I don't think so. ମାନେ ମୁଁ ତ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ରହିଲିଣି, ମୋର ଇଣ୍ଡଷ୍ଟ୍ରିର ଜର୍ଣ୍ଣି ବହୁତ ବ୍ୟୁଟିଫୁଲ୍ ଥୁ ଥୁ ଥୁ। ଆଉ ମୋତେ କେବେ ବି ଖରାପ ଲୋକ ମିଳିନାହାନ୍ତି, ମୋତେ ଏତେ ଭଲ ଲୋକ ସବୁବେଳେ ମିଳିଛନ୍ତି, ମୋତେ ହାତ ଧରିକି ବାଟ ଚଲେଇଛନ୍ତି। ମୁଁ ଏବେ ହିଁ କହୁଥିଲି କି ଲେଙ୍କା ସାର୍ ମୋ ଫର୍ଷ୍ଟ ସିରିଏଲରେ ମୋ ଶ୍ୱଶୁର ହେଇଥିଲେ, ପ୍ରଡ୍ୟୁସର ବି ସେ ଥିଲା, ଆଉ ଆଜି ପୁଣି ଥରେ 7 ବର୍ଷ ପରେ ମୁଁ ତାଙ୍କ ସହିତ କାମ କରୁଛି। ତ ଏମିତି ହିଁ ବହୁତ ଭଲ ଭଲ ଲୋକ ମୋତେ ସବୁବେଳେ ମିଳି ଆସିଛନ୍ତି ଆଉ ଭଲ ଭଲ କାମ ମୁଁ କରି ଆସିଛି। There is no easy way to success. ବାସ୍ କଷ୍ଟ କରି ଚାଲନ୍ତୁ, ଆପଣମାନେ ନିହାତି ସକ୍ସେସଫୁଲ୍ ହେବେ।
ସିନେମାଟିର ନାଁ ଯେମିତି ରହିଛି କୁଣ୍ଡଳୀ, ଜନ୍ମ ଜାତକରେ କୁଣ୍ଡଳୀ ବନାଯାଏ, ଜ୍ୟୋତିଷ ମାନେ ଆସିକି ବନାନ୍ତି, ସେଇ ଭଳି କିଛି ରହିଛି କି ଏଇ ସିନେମାରେ?
ଏଇସବୁ ଯଦି ମୁଁ ଏବେ କହିଦେବି ତାହେଲେ ପ୍ରିମିୟରରେ କ'ଣ କହିବି? ପ୍ରିମିୟରରେ ଆପଣ ଆସିବେନି, ଆଉ ଦର୍ଶକମାନେ ବି ତ ଆସିବେ ନା, ସେମାନେ ଆସିଲେ ସେମାନେ ଦେଖିବେ।
ଏଇ ସିନେମାରେ କ'ଣ ରହିଛି ଭୂମିକା ଏବଂ କେଉଁ କେଉଁମାନଙ୍କ ସହିତ ଅଭିନୟ କରିଛନ୍ତି?
ଏଇ ସିନେମାରେ ଷ୍ଟୋରି ଲାଇନ୍ଟା ବହୁତ ସୁନ୍ଦର ଅଛି, ବହୁତ ୟୁନିକ୍ ଅଛି। ଆକ୍ଚୁଆଲି ହରର ଫ୍ୟାଣ୍ଟାସିଟା ବହୁତ ନୂଆ ଜିନିଷ ଓଡ଼ିଶା ପାଇଁ, ବଟ୍ ମାନେ ବହୁତ ମାତ୍ରାରେ ଭଲ ପାଇବା ମିଳିଛି। ବହୁତ ରିସେଣ୍ଟଲି ଆମେ ଦେଖିଛେ ସକ୍ସେସଫୁଲ୍ ମୁଭିଜ୍ ହେଇଛି। ସୋ ଆମର ବିଶ୍ୱାସ କି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେମିତି ମୁଁ କହିଲି, ହରର ଫ୍ୟାଣ୍ଟାସିର ହିଁ ଷ୍ଟୋରି ଲାଇନ୍ ରହିଛି। ମୋ ସାଙ୍ଗରେ ମୋର ଫେଭରେଟ୍ କୋ ଆର୍ଟିଷ୍ଟ ଅଛନ୍ତି, ଯେମିତି ମୁଁ କହିଲି ଲେଙ୍କା ସାର୍, କେ କେ ଭାଇ, ଭକ୍ତି ଭାଇ, ଜ୍ୟୋତି ଭାଇ ଅଛନ୍ତି, ମୃନ୍ମୟ ଅଛନ୍ତି, ଜାସ୍ମିନ୍ ଅଛନ୍ତି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସମସ୍ତଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ଆଣ୍ଡ ମୋତେ ଲାଗୁଛି ମୁଁ ବହୁତ କିଛି ଶିଖିବି ଏଇ ମୁଭିରେ। ତ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି।
ନିହାତି ଭାବରେ ଦର୍ଶକମାନଙ୍କୁ କ'ଣ କହିବେ ସିନେମା ବିଷୟରେ?
ମୁଁ ବାସ୍ ଏତିକି କହିବି କି ବହୁତ ଭଲ ଷ୍ଟୋରି ଲାଇନ୍ ଅଛି, ଆମେ ବହୁତ କଷ୍ଟ କରୁଛୁ। ପ୍ଲିଜ୍ ଆପଣମାନେ ଯେମିତି ଆଜି ଯାଏଁ ଭଲ ପାଇବା ଦେଇଛନ୍ତି, ତାଠୁ ଟିକେ ଅଧିକ ଭଲ ପାଇବା ଆମକୁ ଏଇ ମୁଭିରେ ଦେବେ। ଆଉ ନିହାତି ଭାବରେ ଆସିକି ଏଇ ମୁଭି ଯେତେବେଳେ ରିଲିଜ୍ ହେବ ଦେଖିବେ ଆଣ୍ଡ ସପୋର୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନିହାତି ଭାବରେ ଯେମିତି ଅନନ୍ୟା ମ୍ୟାଡ଼ାମ୍ ଆମକୁ ସବୁ କଥା କହୁଥିଲେ, କେଉଁଭଳି ଭାବରେ ଇଣ୍ଡଷ୍ଟ୍ରିକୁ ସେ ଏଣ୍ଟ୍ରି କରିଥିଲେ ଏବଂ ତା ସହିତ ମେଗା ଧାରାବାହିକରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଏବଂ ଏବେ ତାଙ୍କର ଯେଉଁ ଆଶାଟି ରହିଥିଲା ବଡ଼ ପରଦାରେ ନିଜକୁ ଦେଖିବେ ଏବଂ ବଡ଼ ପରଦାରେ ଅଭିନୟ କରିବେ ସବୁ କୋ ଆର୍ଟିଷ୍ଟମାନଙ୍କ ସହିତ, ନିଶ୍ଚିତ ଭାବରେ ଯଦି କହିବା 2026ରେ ମଧ୍ୟ ତାଙ୍କ ଆଶା ପୂରଣ ହେବା ପାଇଁ ଯାଉଛି ଏବଂ ନିହାତି ଭାବରେ ଆଜି ପର୍ଯ୍ୟନ୍ତ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଆଶା ରଖିବା କି ସେଇଭଳି ଭଲ ପାଇବା ସିନେମାରେ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।